ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହା ହେଉଛି ମୋ ଚ୍ୟାନେଲର ପ୍ରଥମ ଭିଡ଼ିଓ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ସୁନ୍ଦର କାହାଣୀଟିଏ ଶୁଣେଇବି। ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଆଜିର କାହାଣୀଟି ହେଉଛି ମାଆଙ୍କ ବିନା ବାପଘର। ପିଲାମାନଙ୍କର ଗ୍ରୀଷ୍ମ ଛୁଟିର ମାତ୍ର 2 ଦିନ ପୂର୍ବରୁ ସକାଳେ ବାପା କଲ୍ କଲେ, ଝିଅ, ମୋତେ କହ, ତୁ କେବେ ଆସିବୁ? ମୁଁ ଅନିଚ୍ଛାରେ କହିଲି, ବାପା, କିଛି ନିଶ୍ଚିତ ନୁହେଁ। ରିଷି ଟୁର୍ରେ ଯାଇଛନ୍ତି, ମୁଁ ତାଙ୍କୁ ଆସିବା ପରେ ଦେଖିବି। ବାପାଙ୍କ ସ୍ୱର ଅଶ୍ରୁଳ ନିରୀହ ହୋଇଗଲା। ଯଦି ତୁମର ମା ନାହିଁ ତେବେ କ'ଣ ହେଲା, ତୋର ବାପଘର ଅଛି ଆଉ ମୁଁ ଅଛି। ରିଷିଙ୍କ ସହ କଥା ହେଇ ଶୀଘ୍ର ଆସ। ମୁଁ ମୋ ବାପାଙ୍କ ସାମ୍ନାରେ ହଁ ବାପା କହି ଆଉ କିଛି କହିପାରିଲି ନାହିଁ। ଯେ ପର୍ଯ୍ୟନ୍ତ ମା ସେଠାରେ ଥିଲେ, ମୁଁ ତାଙ୍କ ସହ ପ୍ରତିଦିନ ଫୋନରେ ବହୁତ କଥା ହେଉଥିଲି। ବର୍ଷରେ ଥରେ ଗ୍ରୀଷ୍ମ ଛୁଟି ସମୟରେ ମୁଁ ମୋ ବାପ ଘରକୁ ପୂରା 10 ଦିନ ପାଇଁ ଯାଏ। ସେଇ ସୁଖ ଏକ ସ୍ୱର୍ଗଠାରୁ କମ୍ ନଥିଲା। ମୁଁ ପିଲାମାନଙ୍କ ଅପେକ୍ଷା ଗ୍ରୀଷ୍ମ ଛୁଟି ପାଇଁ ଅଧିକା ଅପେକ୍ଷା କରୁଥିଲି। କିନ୍ତୁ ମୋ ମା ଚାଲିଯିବା ପରଠାରୁ ମୋର ବାପ ଘରକୁ ଯିବା ଭଳି ଲାଗେ ନାହିଁ। ଲାଗୁଛି ଯେପରି ମୋର ବାପଘର ଶେଷ ହୋଇଯାଇଛି, ଏକ ଶୂନ୍ୟ ସ୍ଥାନ। ମୋ ଜୀବନରେ ଏକ ଶୂନ୍ୟତା ଭରିଗଲା। ବାପା ବହୁତ ଶାନ୍ତ ସ୍ୱଭାବର ଥିଲେ, କିନ୍ତୁ ସେ ସମସ୍ତଙ୍କ ଆବଶ୍ୟକତାର ପୂରା ଯତ୍ନ ନେଉଥିଲେ। ଏହା ନୁହେଁ ଯେ ମୁଁ ମୋ ବାପାଙ୍କୁ ଭଲ ପାଉନଥିଲି, କିନ୍ତୁ ପିଲାଦିନରୁ ମୁଁ ମୋ ମାଆଙ୍କ ଅତି ନିକଟତର ଥିଲି। ସେ ମୋ ହୃଦୟର ନିକଟତମ ବୋଲି କହିବା ଯଥେଷ୍ଟ। ମୁଁ ମୋର ସମସ୍ତ ଖୁସି ଏବଂ ଦୁଃଖକୁ ତାଙ୍କ ସାଙ୍ଗ ପରି ବାଣ୍ଟୁଥିଲି। ଯେତେବେଳେ ମୁଁ ସକାଳେ ମୋ ବାପାଙ୍କଠାରୁ କଲ୍ ପାଇଲି, ମୁଁ ତାଙ୍କୁ ମନା କରିପାରିଲି ନାହିଁ। ବାପାଙ୍କ ହୃଦୟ ରଖିବା ପାଇଁ ରିଷିଙ୍କ ସହ କଥା ହେବା ପରେ ସେ ପରବର୍ତ୍ତୀ ସପ୍ତାହ ପାଇଁ ଟିକେଟ୍ କଲେ ଆଉ ଆମେ ନିଜ ବାପ ଘରେ ପହଞ୍ଚିଗଲୁ। ମୁଁ କବାଟରେ ପହଞ୍ଚିବା ମାତ୍ରେ ମୋର ମାଆଙ୍କୁ ମନେ ପକାଇଲି। ମୋତେ ଲାଗିଲା ଯେ ସେ ବାହାରକୁ ଆସି କେବଳ ମୋତେ ଆଲିଙ୍ଗନ କରିବ। ମୋ ଆଖି ଲୁହରେ ଭରିଗଲା, କିନ୍ତୁ ଆଜି ମାଆଙ୍କ ବଦଳରେ ବାପା ମୋତେ ବିସ୍ତାର କରି ଅପେକ୍ଷା କରିଥିଲେ। ବର୍ଷକ ପରେ ମୁଁ ମୋ ବାପାଙ୍କୁ ଆଲିଙ୍ଗନ କରି ବହୁତ କାନ୍ଦିଲି। ଯେତେବେଳେ ବାପା ତାଙ୍କ ଲୁହ ଲୁଚାଇ ସ୍ନେହରେ ମୋ ମୁଣ୍ଡ ଉପରେ ହାତ ରଖିଲେ, ମୋର ହୃଦୟ ଟିକେ ହାଲୁକା ହେଇଗଲା। ଦୀର୍ଘ ସମୟ ପରେ ବାପାଙ୍କୁ ଦେଖିଲି, ଦୁର୍ବଳ ଦେଖାଯାଉଥିଲେ। ଆଜି ବି ଭାଇ, ଭାଉଜ ଏବଂ ବାପା ସମସ୍ତେ ମୋର ଯତ୍ନ ନେଉଥିଲେ। ପିଲାମାନେ ସେମାନଙ୍କର ଖେଳ ଏବଂ ମଜାଳିଆରେ ବ୍ୟସ୍ତ ଥିଲେ, କିନ୍ତୁ ମୁଁ ଜାଣେ ନାହିଁ ମୋ ଆଖି କାହିଁକି ପ୍ରତି ମୁହୂର୍ତ୍ତରେ ମାଆକୁ ଖୋଜୁଥିଲା। ଆଜି ମଧ୍ୟ ପୂର୍ବ ପରି ବାପା ପ୍ରତିଦିନ ମୋର ପ୍ରିୟ ମଟକା କୁଲଫି ଆଣିବାକୁ ଭୁଲି ନଥିଲେ। ଭାଇ ପିଲାମାନଙ୍କୁ ବେଳେବେଳେ ପାର୍କକୁ, କେବେ ପ୍ରାଣୀ ଉଦ୍ୟାନକୁ ଏବଂ ବେଳେବେଳେ ବଜାରକୁ ନେଇଯାଉଥିଲେ। ଭାଉଜ ମଧ୍ୟ ମୋତେ ପଚାରି ପ୍ରତିଦିନ ମୋ ପସନ୍ଦର ଖାଦ୍ୟ ରାନ୍ଧୁଥିଲେ। ସବୁକିଛି ପୂର୍ବ ପରି ସମାନ ଥିଲା, କେବଳ ମା ସେଠାରେ ନଥିଲେ। ଏଥର ବାପ ଘରେ ମୋର ଆଉ ମନ ଲାଗୁନଥିଲା। ମୁଁ ମୋ ମାଆଙ୍କୁ ବହୁତ ମନେ ପକାଉଥିଲି। ରିଷିଙ୍କୁ କହି ମୁଁ 2 ଦିନ ପରର ଟିକେଟ୍ ବୁକ୍ କରିବା ପାଇଁ କହିଲି। ସମସ୍ତେ ମୋତେ ଅଟକାଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ମୁଁ ରାଜି ନଥିଲି। ଶୀଘ୍ର ମୋର ଯିବାର ସମୟ ଆସିଗଲା। ଆଜି ମୁଁ ସନ୍ଧ୍ୟା ଟ୍ରେନରେ ଘରକୁ ଫେରିବାକୁ ଯାଉଥିଲି। ମୁଁ ମୋର ଲଗେଜ୍ ପ୍ୟାକ୍ କରିଥିଲି, କେବଳ ବାପାଙ୍କ ଅପେକ୍ଷା ଥିଲା। କେଜାଣି ବାପା ସକାଳୁ କୁଆଡ଼େ ଯାଇଥିଲେ, ତାଙ୍କ ମୋବାଇଲ ମଧ୍ୟ କାମ କରୁନଥିଲା। ମୋର ମନ ଚିନ୍ତିତ ହେଉଥିଲା, କିଛି ନ କହି ବାପା କୁଆଡ଼େ ଗଲେ। ଏଠାରେ ମୋର ଟ୍ରେନର ସମୟ ହୋଇ ଆସୁଥିଲା। କ'ଣ କରିବି କିଛି ବୁଝିପାରିଲି ନାହିଁ। ସେହି ସମୟରେ ବାପାଙ୍କ କଲ୍ ଆସିଲା ଆଉ ବାପା କହିଲେ, ଝିଅ, ତୁମେମାନେ ଷ୍ଟେସନରେ ପହଞ୍ଚ, ମୁଁ ସିଧା ସେଠାରେ ପହଞ୍ଚୁଛି। ଆମେ ଷ୍ଟେସନରେ ପହଞ୍ଚିଲୁ। ଟ୍ରେନ୍ ଠିକ୍ ସମୟରେ ଥିଲା। ଷ୍ଟେସନରେ ବାପା ଆମକୁ ଅପେକ୍ଷା କରିଥିଲେ। ତାଙ୍କ ହାତରେ ଗୋଟିଏ ବାକ୍ସ ଥିଲା। ବାକ୍ସଟିକୁ ମୋତେ ଦେଇ ଆଲିଙ୍ଗନ କଲେ ଏବଂ କହିଲେ ଯେ ସେ କେବଳ ୟା ପାଇଁ ଯାଇଥିଲେ, ସେଥିପାଇଁ ବିଳମ୍ବ ହୋଇଗଲା, ସାବଧାନରେ ରଖିବୁ। ଆଶ୍ଚର୍ଯ୍ୟ ହୋଇ ମୁଁ ପଚାରିଲି, ଏଥିରେ କ'ଣ ଅଛି? ବାପାଙ୍କ ଆଖିରେ ଲୁହ ଭରିଗଲା ଏବଂ ଲୁହ ପୋଛି କହିଲେ, ତୁମ ମାଆର ପ୍ରେମ। ସେତେବେଳେ ମୁଁ କିଛି ବୁଝିପାରିଲି ନାହିଁ। ଟ୍ରେନ୍ ଆସିଲା ଏବଂ ବାପା ଏବଂ ଭାଇ ଟ୍ରେନରେ ବସାଇବା ପରେ ଆମକୁ ବିଦାୟ ଦେଲେ। ସେମାନେ ମୋ ଆଖିରୁ ଅଦୃଶ୍ୟ ହେବା ପର୍ଯ୍ୟନ୍ତ ବାପା ସେଠାରେ ଠିଆ ହୋଇଥିଲେ। ମୁଁ ଜାଣେ ନାହିଁ କେତେ ସମୟ ପର୍ଯ୍ୟନ୍ତ ମୁଁ ତାଙ୍କୁ ଝରକା ବାହାରେ ଚାହିଁ ରହିଥିଲି।
ଠିକ୍ ସେତେବେଳେ ମୋ ପୁଅ ଡାକିଲା ଏବଂ ମୋ ହାତରେ ଏକ ଚିଠି ଦେଇ କହିଲା, "ମମ୍ମି, ଅଜା ତୁମ ପାଇଁ ଏହା ଦେଇଛନ୍ତି।" ମୁଁ ସଙ୍ଗେ ସଙ୍ଗେ ଚିଠି ଖୋଲିଲି। ମୋର ପ୍ରିୟ କଣ୍ଢେଇ ରାଣୀ, ସର୍ବଦା ଖୁସିରେ ରହ। ଯେଉଁ ପର୍ଯ୍ୟନ୍ତ ତୋର ମା ଥିଲେ, ସେ ତୋର ପ୍ରତ୍ୟେକ ଛୋଟ ଏବଂ ବଡ଼ ଜିନିଷର ଯତ୍ନ ନେଉଥିଲେ। ମୁଁ ଜାଣେ ଯେ ମୁଁ ତୋ ମାଆର ସ୍ଥାନ ନେଇପାରିବି ନାହିଁ, କିନ୍ତୁ ମୁଁ ଅନ୍ତତଃ ତାଙ୍କ ପକ୍ଷେ ତାଙ୍କ ଶୂନ୍ୟ ସ୍ଥାନ ପୂରଣ କରିବାକୁ ଚେଷ୍ଟା କରିପାରିବି। ଯଦି ତୁମ ମା ଆଜି ସେଠାରେ ଥାନ୍ତେ, ସବୁଥର ପରି ସେ ତୁମ ପାଇଁ ବଡ଼ ପାମ୍ପଡ଼ ଏବଂ ଆଚାର କରି ସାଙ୍ଗରେ ପଠାଇଥାନ୍ତେ। ମାଆଙ୍କ ହାତରୁ ନୁହେଁ, କିନ୍ତୁ ଜଣେ ଦୋକାନୀଙ୍କ ଠାରୁ ତାଙ୍କ ସ୍ୱାଦ ଅନୁଯାୟୀ ତିଆରି ହୋଇଥିବା ସମସ୍ତ ଜିନିଷ ଯୋଗାଡ଼ କରିବାକୁ ଚେଷ୍ଟା କରିଛି। ଆଶା କରେ ତୁ ଏହାକୁ ପସନ୍ଦ କରିବୁ। ଏବଂ ହଁ ଝିଅ, ଯଦି ତୋର ମା ନାହିଁ ତେବେ କ'ଣ ହେଲା? ତୋର ବାପଘର ଅଛି ଏବଂ ଆମେ ଏଠାରେ ଅଛୁ। ପୂର୍ବ ପରି ତୋର ଅପେକ୍ଷା କରିଛି। ଅନେକ ପ୍ରେମ ଏବଂ ଆଶୀର୍ବାଦ ସହିତ ତୋର ବାପା। ଚିଠି ପଢ଼ିବା ବେଳେ ମୋ ଆଖିରୁ ଲୁହ ଝରିବାକୁ ଲାଗିଲା। "I love you papa" ହଠାତ୍ ମୋ ପାଟିରୁ ବାହାରିଗଲା। ଜିନିଷଟି ଛୋଟ ଥିଲା, କିନ୍ତୁ ଏଥିରେ ଅସୀମ ପ୍ରେମ ରହିଥିଲା। କେବଳ ମୁଁ ଏହା ଅନୁଭବ କରିପାରିଲି। ମୋ ବାପା ଘରୁ ଘରକୁ ଆସିବାର ଏକ ମାସ ବିତିଗଲା ଓ ବର୍ତ୍ତମାନ ମୁଁ ଦିନକୁ ଥରେ ବାପାଙ୍କୁ କଲ୍ କରେ ଏବଂ ତାଙ୍କ ସହିତ ଘଣ୍ଟା ଘଣ୍ଟା ଧରି ମା ପରି କଥା ହୁଏ। ତ ଦର୍ଶକ ବନ୍ଧୁ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ